ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ଏଇ ପ୍ରି ଅଡିସନ ରାଉଣ୍ଡରେ ଜଜମେଣ୍ଟ କରିବା ପାଇଁ ଆମ ସହିତ ଅଛନ୍ତି ରାଧାକାନ୍ତ ନନ୍ଦ ସାର୍, ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ସହ ଜଣେ ଫେମସ ତବଲା ବାଦକ ମଧ୍ୟ। ତେବେ ଚାଲନ୍ତୁ ସାରଙ୍କ ସହିତ ଆମେ କଥା ହେଇଯିବା ଦିପଦ। ସାର୍ ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଚ୍ଛା, ଆମର ଏଇ ଶୋ ବିଷୟରେ, ମଧୁକୁଞ୍ଜ ପ୍ରେଜେନ୍ସ ନୂଆ ଶୋର ନୂଆ ଗୀତ ବିଷୟରେ କିଛି କୁହନ୍ତୁ। କେମିତି ଲାଗିଲା? ପିଲାମାନଙ୍କର ଏତେ ସଂଖ୍ୟାରେ ପିଲା ଆସିଥିଲେ, ଆପଣ ପ୍ରି ଅଡିସନରେ ଜଜମେଣ୍ଟ କରୁଥିଲେ, ଆପଣ କଣ କହିବେ କେମିତି ଥିଲା ପିଲାଙ୍କର କାମ ବା ପିଲାଙ୍କର କଥାବାର୍ତ୍ତା ବା ପିଲାଙ୍କର ଯୋଉ ଟ୍ୟାଲେଣ୍ଟକୁ ନେଇ ସେମାନେ ଆସିଥିଲେ ସେଟା କେମିତି ଥିଲା, ଆପଣଙ୍କୁ କଣ ଲାଗିଲା?
ପ୍ରଥମ କଥା ହେଲା, ସାର୍ଥକ ଚ୍ୟାନେଲର ଏଇ ଯୋଉ ନୂଆ ପ୍ରଚେଷ୍ଟା, ମୁଁ ଭାବୁଛି ବୋଧେ ପୃଥିବୀରେ ଏମିତି ଏଇ ନୂଆ ଗୀତ ନୂଆ ସ୍ୱର, ନୂଆ ଲେଖା ନୂଆ ସ୍ୱର, ଏ କନସେପ୍ଟ ବୋଧେ ମୁଁ ବୋଧେ କୋଉଠି ହେଇଛି ବୋଲି କେବେ ଭାବୁନି କି ବୋଧେ ହେଇନାହିଁ।
ଆଜ୍ଞା।
ଯାଉ, ଏଇ ଯୋଉ ପ୍ରଚେଷ୍ଟାକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ବି କେବେ ଭାବିନଥିଲି ଆଜି ଏତେ ସଂଖ୍ୟାରେ ଏଠି ପ୍ରତିଯୋଗୀମାନେ ଆସିବେ। ଏବାଉଟ 400 ପ୍ରତିଯୋଗୀମାନେ ଏଠିକି ଆସିଛନ୍ତି।
ସାର୍, ତେବେ ମତେ ତ ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା, ଆଉ ମତେ ଲାଗୁଛି କି ଆପଣ ଯେମିତି ଏଇ କନସେପ୍ଟଟାକୁ ଆମ ଅଡିଏନ୍ସ ମାନଙ୍କ ସାମ୍ନାରେ କହିଲେ ବା ରଖିଲେ କଥାଟିକୁ ଖୋଲିକି, ତ ମତେ ଲାଗୁଛି ଅଡିଏନ୍ସ ମାନେ ବି ବୁଝିବାକୁ ଡେରି ହବନି କି ନୂଆ ଗୀତ ନୂଆ ସ୍ୱରଟି କଣ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଏଣ୍ଟାୟାର ଟିମ୍ ତରଫରୁ। Thank you sir.
Thank you.
Monalisa Sahu, Cuttack.
କଟକରୁ ଆସିଛନ୍ତି?
ଶିଖରପୁର।
ଶିଖରପୁର ପାଖ, ଅଡିସନ ଜାଗାରୁ ପାଖ। ଗୀତ ଶିଖୁଛ?
4 ମନ୍ଥ ହବ ଶିଖୁଛି।
4 ମାସ ହେଲା ଶିଖୁଛ?
ଆଜ୍ଞା।
4 ମାସରେ ପୁରା ମାନେ ମନ ପୁରା ରହିଯାଇଛି ପୁରା ଯେ ହଁ ନିଶ୍ଚୟ ଆସିକି ଆମେ ଅଡିସନ ପାସ୍ କରିବା।
ଚେଷ୍ଟା କରୁଛି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ମୋ ପାଖେ ସେତିକି ଟ୍ୟାଲେଣ୍ଟ ଥିବ ତ ସିଲେକ୍ଟ ହେବି, ନହେଲେ ଆଗକୁ ଆହୁରି ପ୍ରିପେୟାର ହେବି।
କ୍ୟା ବାତ ହେ, ଗୋଟେ that's the spirit, ୟାକୁ ସ୍ପିରିଟ କୁହାଯାଏ। ଖୁସି ଲାଗିଲା। ଗାଅ, କଣ ଗାଉଛ?
ତୁମ ଦୁନିଆ ତୁମ ସପନ, ତୁମ ପ୍ରେରଣା ତୁମ ଜୀବନ, ତୁମ ଦୁନିଆ ତୁମ ସପନ, ତୁମ ପ୍ରେରଣା ତୁମ ଜୀବନ, ନେଲୁ ତୁ ମତେ ମୋଠୁ ଚୋରେଇ, ଦେଲୁ ତ ପ୍ରେମେ ମତେ ଭିଜେଇ, ନେଲୁ ତୁ ମତେ ମୋଠୁ ଚୋରେଇ, ଦେଲୁ ତ ପ୍ରେମେ ମତେ ଭିଜେଇ, ଦେଇ ମତେ ନୂଆ ଜୀବନ।
ମୁଁ ଭାବୁଛି ବୋଧେ ଏବେ ଏଇ ରାଉଣ୍ଡରେ ତମେ ନ ଗାଇ ନେକ୍ସଟ ରାଉଣ୍ଡକୁ ଆଉଥରେ ଆସ, କାହିଁକି ନା ନେକ୍ସଟ ମାନେ ଯେତେବେଳେ ନୂଆ ଗୀତ ନୂଆ ସ୍ୱର ଯେତେବେଳେ ପୁଣି।
ତମେ 4 ମାସ ହେଲା ଶିଖୁଛ ନା, ତମେ 4 ବର୍ଷ ବର୍ତ୍ତମାନ ଟାଇମ ନିଅ ହେଲା। ବହୁତ ଲମ୍ବା ଜୀବନ ଅଛି, ଆଗକୁ ବହୁତ ବାଟ ଯିବାର ଅଛି। ତମକୁ 4 ବର୍ଷ ସମୟ ଦିଆହେଲା, ବଢିଆ ଗାଇବ ତୁମେ। ତମର ଯୋଉ ସ୍ପିରିଟ ଅଛି ନା ବଢିଆ, ଆଉ କଣ୍ଠ ବି ତମର ଯୋଉ ଟିମ୍ବର ଯୋଉ କହନ୍ତି, ସେ ଟିମ୍ବରଟା ବି ତମର ଭଲ ଅଛି ହେଲା। 4 ବର୍ଷ ପ୍ରାକ୍ଟିସ କର, ଦେଖିବ ପୁରା ଓଡ଼ିଶାକୁ ଆସିବ ତମେ ଗାଇବା ପାଇଁ। ଓକେ, ଯା।
ଆରେ ବା ରୋମିଓ ରାଜା, ଆଉ କେତେଟା ଡ୍ରେସ୍ ଆପଣଙ୍କର ଅଛି ତା ଉପରେ ତାପରେ ପିନ୍ଧି ଆସିଲେ ଭଲ ହେଇଥାନ୍ତା।
ନା, ସେମିତି ନା, ଶୀତ ନୁହଁ।
କରୁଛି ଷ୍ଟାଇଲ ଆଉ
ନା, ଷ୍ଟାଇଲ ବି ନୁହଁ। ସେମିତି ପ୍ରୋଗ୍ରାମ ବୋଲି ଆସିଛି ପିନ୍ଧିକି।
ଓ, ପ୍ରୋଗ୍ରାମ ପାଇଁ ଆସିଛନ୍ତି ବୋଲି ପିନ୍ଧିଛନ୍ତି ନା, ସେଇଟାକୁ ଷ୍ଟାଇଲ ହିଁ କୁହାଯାଏ ଭାଇ।
ଓକେ।
ଆପଣଙ୍କ ନାଁ କଣ?
ବିନୋଦ।
କୋଉଠୁ ଆସିଛ?
ଦେବଗଡ଼ରୁ।
ଦେବଗଡ଼ରୁ?
ଆଜ୍ଞା।
ବାପରେ, ଏତେ ରାତି, ପୁରା ଗୋଟେ ରାତି ବୋଧେ ବସରେ ବସିକି ଆସିଥିବ, ସେଇଥିପାଇଁ ଷ୍ଟାଇଲଟା ଫୁଟି ଫୁଟିକି ସାର୍ଙ୍କର ବାହାରୁଛି। ଆଚ୍ଛା କୁହ ମତେ ଏବେ କି ଅଲରେଡି ତମେ ପହଞ୍ଚି ଯାଇଛ କଟକରେ ସାର୍ଥକର ଏଇ ସେଟ୍ରେ ଯୋଉଠି ଆମର ଅଡିସନ ଚାଲିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଦୂରରୁ ତମେ ଆସିଛ, ମତେ ଲାଗୁନି କି ମାନେ ସେପଟ ଏରିଆରେ ପ୍ରାୟତଃ ଆମର କୌଣସି ବି ଅଡିସନ ବଗେରା ହୁଏ, ତ ଏତେ ବାଟରୁ ଆସୁଛ, କେମିତି ଲାଗୁଛି? ବହୁତ ମାନେ ଖୁସି ଲାଗୁଛି।
ଏତେ ଖୁସି ଲାଗୁଛି କହି ହବନି।
ଆରେ ବାହ ଭାଇ, ବହୁତ ଖୁସି ଅଛନ୍ତି ଅଡିସନରେ ଭାଗ ନେଇ। ତେବେ ଅଡିସନକୁ ମାନେ ଯିବା ପାଇଁ ବା ଅଡିସନ ରାଉଣ୍ଡରେ ସିଲେକ୍ଟ ହବା ପାଇଁ ନିଜକୁ କେମିତି ପ୍ରିପେୟାର କରୁଛ?
ପ୍ରିପାରେସନ ତ କରିଛି, କିନ୍ତୁ ଆଶା କରିବି ଜଜମେଣ୍ଟ କେମିତି ଜଜ୍ ତାଙ୍କର ଇଏ କଣ ରଖିବେ,
ଜଜମେଣ୍ଟ କେମିତି ଦେବେ। ନିଶ୍ଚିତ ଭାବେ ତମେ ଭଲ ଗୀତ ଗାଇଲେ ଜଜମେଣ୍ଟ ତମ ସପୋର୍ଟରେ ହିଁ ଯିବ। Wish you all the best.
Thank you.
ଗାଇ।
କେମିତି ଏ ଜୀବନର କାହାଣୀ ହେ, ଓଠ ପିଏ ଲୁହ, ଆଖି ସହି ଯାଏ। ଆ ତୁ ବନ୍ଧୁ ନା ବୈରୀ, ତୁ ବନ୍ଧୁ ନା ବୈରୀ, ତୋ ସୁଖ ପାଇଁ ଦେଲୁ ତୁ ମୋ ଛାତିକୁ ଚିରି, ତୁ ବନ୍ଧୁ ନା ବୈରୀ, ତୁ ବନ୍ଧୁ ନା ବୈରୀ।
ଠିକ ଅଛି, ଠିକ ଅଛି। ଶୁଣ, ତମକୁ ମୁଁ ଗୋଟେ ସଜେଷ୍ଟ କରିବି, ବଢିଆ କଥାରେ ସଜେଷ୍ଟ କରିବି ବିନୋଦ।
ସାର୍।
ତମର ଗାଇବା ଠିକ ଅଛି, ହେଲା, ଆଉ ଟିକେ ଅଲଗା ଆଧୁନିକ, ଆଉ ଟିକେ ଅଲଗା ଟାଇପର ଆଧୁନିକ ପ୍ରସ୍ତୁତ ହେଇକିରି ଆମର ଆମେ ତମ ପାଖାପାଖି ଅଞ୍ଚଳକୁ ମଧ୍ୟ ଆମେ ଯିବୁ ଅଡିସନ ପାଇଁ।
ଆଜ୍ଞା। ହଁ ସାର୍। ହଁ ସାର୍।
ତମେ ସେଠି ଆସି ଆଉଥରେ ଜଏନ୍ କରିବ, ହେଲା।
ସାର୍।
ଆଉ ଟିକେ ଟାଇମ ବର୍ତ୍ତମାନ ମିଳିଯିବ ତମ ହାତରେ, ଆଉ ଟିକେ ଭଲ କି ପ୍ରସ୍ତୁତ ନବ, ହେଲା।
ଆଜ୍ଞା। ହଁ।
ଧନ୍ୟବାଦ, ଯାଅ।
ତମେ ଯେତିକି ସୁଇଟ୍ ଲାଗୁଛ, ତମ କଷ୍ଟ୍ୟୁମ ବି ତାଠୁ ବେଶୀ ସୁଇଟ୍ ଲାଗୁଛି, ଗର୍ଜିୟସ୍ ବି ଲାଗୁଛି। ଆଚ୍ଛା, ମାନେ କଷ୍ଟ୍ୟୁମ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ, ମାନେ ଡ୍ରେସ୍ କିଣାକିଣି କରିବା ପାଇଁ ଝିଅ ପିଲାଙ୍କର ଗୋଟେ ହବି, ତମକୁ ବି ବୋଧେ ଭଲ ଲାଗେ?
ହଁ।
ଖାଲି ଡ୍ରେସ୍ କିଣାକିଣି କରିବାକୁ ଭଲ ଲାଗେ, ସେଇଟା ତମର ହବି ନା ଆଉ କିଛି ବି ଅଛି?
ନାଇଁ, ସିଙ୍ଗିଂ ବି।
ସିଙ୍ଗିଂ ବି ତମ ହବି, ସେଇଥିପାଇଁ ତମେ ଏଇଠି ଅଛ ନା ଏଇଠି ଅଛ ବୋଲି କହୁଛ ସିଙ୍ଗିଂ ମୋ ହବି?
ନାଇଁ, ଛୋଟବେଳୁ ମୁଁ ଗୀତ ବୋଲେ।
ଏଇ ସୁନ୍ଦର କଣ୍ଠରେ ଆଉ ଦିଲ ସେ ତମେ ଯଦି ଗାଇବ, ଆମ ଜଜେସ୍ ମାନେ ତ you impress ହେଇଯିବେ। Wish you all the best.
Thank you.
Oliva Smritirekha,
Ma'am ନମସ୍କାର। ସାର୍ ନମସ୍କାର।
କେନ୍ଦ୍ରାପଡ଼ା।
ଆଜ୍ଞା।
ଗୀତ ଶିଖୁଛ କି ଅଲିଭା?
ଆଜ୍ଞା ସାର୍।
କଣ ଶିଖୁଛ?
ଓଡ଼ିଶୀ ଭୋକାଲ।
ଓଡ଼ିଶୀ ଭୋକାଲ ଶିଖୁଛ, ବଢିଆ କଥା।
ଗୁରୁ କିଏ?
ଗୁରୁ ରବୀନ୍ଦ୍ରନାଥ ମିଶ୍ର।
ରବୀନ୍ଦ୍ରନାଥ ମିଶ୍ର, ଆଚ୍ଛା, ଠିକ ଅଛି, ଆମେ ଜାଣିଲୁ ତାଙ୍କୁ। ହଉ, କଣ ଗାଇବ ଆଜି? ଆଧୁନିକ ଗୀତ ଗାଇବ ତ?
ଆଜ୍ଞା ସାର୍।
ଠିକ ଅଛି, ଗାଅ।
ବରଷା ଗୋ ତୁମେ କିଆ ବୁଝି କି ବୁଝନା, ଜହ୍ନକୁ ନ ଦେଖି ପିଆସି ପରାଣେ, ଜହ୍ନକୁ ନ ଦେଖି ପିଆସି ପରାଣେ, କେମିତି ପାଏ ସେ ଯାତନା। ବରଷା ଗୋ ତୁମେ କିଆ ବୁଝି କି ବୁଝନା। କିଏ ଜାଣେ ଯେ କେଉଁ ଜନମର ଅଭିଶାପ ସିନା ଏକା, ଅଭିଶାପ ସିନା ଏକା, ଦିନ ଆଲୁଅରେ ହେବନି ଯେ କେବେ ଚନ୍ଦ୍ର ଚକୋରର ଦେଖା, ଚନ୍ଦ୍ର ଚକୋରର ଦେଖା। ସେ ଲାଗି ଯେ ପରା ରାତିର ଅନ୍ଧାରେ, ସେ ଲାଗି ଯେ ପରା ରାତିର ଅନ୍ଧାରେ, କେଇ ଘଡ଼ି ଭେଟ ସିନା। ବରଷା ଗୋ ତୁମେ କିଆ ବୁଝି କି ବୁଝନା।
ଠିକ ଅଛି, ଠିକ ଅଛି। ଅବଶ୍ୟ ଆଉ ଗୋଟେ ଲୋ ସ୍କେଲରେ ଠିକ ଗାଇପାରିବ। ଏଇଟା ଟିକେ ସ୍କେଲଟା ଟିକେ ଉପରଟା, ଉପର ନୋଟଟା ଠିକ ଲାଗିଲା, ଜାଣିପାରିଲ ନା ନାଇଁ?
ଟିକେ ଭୁଲ ହେଲା।
ହଁ, ସେଠି ଭୁଲ ନାହିଁ, ଗଳାଟା ସେଠିକି ଯାଇପାରୁନି।
ଭୁଲ ମାନେ କଣ କହିଲ?
ହଁ, ସେଠିକି ଯାଇପାରୁନି।
ଯାଇପାରୁନି। ତମର ପ୍ରାକ୍ଟିସଟା ସେଇ ଅନୁସାରେ ହେଲେ ଗଳାଟା ସେ ପର୍ଯ୍ୟନ୍ତ ଯିବ।
ଆଜ୍ଞା।
କଣ କରିବ ଭାଇନା? ନେକ୍ସଟ ଇୟର ଗୋଟେ ଦିଆଯାଉ, ଚାନ୍ସ ଦବ।
ଚାନ୍ସ ଦବା, ଚାଲ, ଠିକ ଅଛି। ଓକେ, ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ସିଲେକ୍ଟ କରାହଉଛି।
Thank you.
Okay, ଚା।
ଶ୍ରୀ ପ୍ରିୟଦର୍ଶିନୀ ନା?
ଆଜ୍ଞା। ଆଜ୍ଞା।
ହଁ, କୋଉଠୁ ଆସିଛି ଏଟା?
ଜଗତସିଂହପୁର।
ଜଗତସିଂହପୁର, ଆଚ୍ଛା
ଆଚ୍ଛା, ହଁ,
ଜଗତସିଂହପୁର ପୁରା ହିଟ୍ ଏଠି ଅଛି ଆମର, ଯାହା ହଉ।
Very near to
Cuttack, ପାଖରେ।
Yes ma'am.
ଗୀତ ଆଗରୁ ଶିଖୁଥିଲ?
ଆଜ୍ଞା, କ୍ଲାସିକାଲ ଶିଖିଥିଲି ନିରଞ୍ଜନ ପୃଷ୍ଟିଙ୍କ ପାଖରେ ଆଣ୍ଡ କମର୍ସିଆଲ ଶିଖୁଛି ଶାରଦା ପ୍ରସନ୍ନ ସାହୁଙ୍କ ପାଖରେ।
ଶାରଦା ପ୍ରସନ୍ନ ସାହୁଙ୍କ କମର୍ସିଆଲ ଶିଖୁଛ, ଆଚ୍ଛା, ଭେରି ଗୁଡ୍, ମାନେ ପ୍ରଡକ୍ଟିଭ। ହଁ, ଆଚ୍ଛା, କଣ ଗାଇବ?
ରାତି ଭଲ ଲାଗେ ନାହିଁ ତୁମେ ନଥିଲେ।
ଗାଅ।
B flat minor.
B flat minor.
ଆଜ୍ଞା। ରାତି ଭଲ ଲାଗେ ନାହିଁ ଜହ୍ନ ନଥିଲେ, ରାତି ଭଲ ଲାଗେ ନାହିଁ ଜହ୍ନ ନଥିଲେ, ଇତି ହୁଏ ପ୍ରୀତି ସବୁ, ଇତି ହୁଏ ପ୍ରୀତି ସବୁ ତୁମେ ନଥିଲେ, ରାତି ଭଲ ଲାଗେ ନାହିଁ ଜହ୍ନ ନଥିଲେ, ଜହ୍ନ ନଥିଲେ। ଥିଲେ ତୁମେ ଅମା ହୁଏ ଜୋଛନା ରାତି, ଦୂରେ ଥିଲେ ତୁମେ ଭଲ ଲାଗେ ନା ପ୍ରୀତି, ଥିଲେ ତୁମେ ଅମା ହୁଏ।
ଠିକ ଅଛି, ଠିକ ଅଛି। ଟିକେ ଆଉ ଗୋଟେ କମ ସ୍କେଲରେ ବି ଗାଇଥିଲେ ହେଇଥାନ୍ତା, ନାଇଁ କି?
ଆଜ୍ଞା।
ଠିକ ଅଛି, ତମର ପିଚ୍ ବି ଠିକ ଅଛି। ଆଉ ଗୋଟେ ସ୍କେଲ କମେଇଥିଲେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡକୁ ତମକୁ ସିଲେକ୍ଟ କରାହଉଛି। ଆଉ ଗୋଟେ କମ ବି ଫ୍ଲାଟ ମାଇନର କହିଲ, ଆଇଦର ଏ ମାଇନରରେ ଗାଇଲେ ଚଳିବ, ନହେଲେ ଜି ସାର୍ପ ମାଇନରରେ ଗାଇଲେ ଚଳିବ। ଓକେ, ତମେ ଯାଅ, ତମ ଇନଷ୍ଟ୍ରୁମେଣ୍ଟକୁ ତମକୁ ସିଲେକ୍ଟ କରାହେଲା।
Thank you sir, thank you ma'am.
Bishnucharan Barik.
Yes, sir.
Jajpur.
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଆଚ୍ଛା, ଆଧୁନିକ ଗୀତ ପ୍ରସ୍ତୁତ ହେଇକି ଆସିଛ?
ଆଜ୍ଞା।
ଗା।
ଏମିତି ଗୋଟେ ଦିନ ନାହିଁ ପ୍ରିୟା, ଯେଉଁ ଦିନ ତୋ କଥା ଭାବି ନାହିଁ। ଏମିତି ଗୋଟେ ରାତି ନାହିଁ ପ୍ରିୟା, ଯେଉଁ ରାତିରେ ସପନ ଦେଖି ନାହିଁ।
ଶିଖ, ଆଉ ଟିକେ ଅଧିକା ଶିଖ। ଅଧିକା ଶିଖିଲା ପରେ ମୁଁ ଭାବୁଛି ଗାଇପାରିବ। ଗଳା ତ ଅଛି, କିଛି କିଛି ଖସୁଛି, କିନ୍ତୁ ଶିଖ, ଭଲ କରି ଶିଖ। ଦେଖିବା ନେକ୍ସଟ ସିଜନରେ ପାର୍ଟିସିପେଟ କରିବାକୁ ଆସିବ।
ଭଲ କାଇଁ ମତେ ପାଇଲ, ଅଧା ବାଟେ ହାତ ଛାଡ଼ିଲ। ଭଲ କାଇଁ ମତେ ପାଇଲ, ଅଧା ବାଟେ ହାତ ଛାଡ଼ିଲ। କାଚର ଟୁକୁଡ଼ା ପରି ହୃଦୟକୁ ମୋର ଭାଙ୍ଗିଲ, ହୃଦୟକୁ ମୋର ଭାଙ୍ଗିଲ।
ତମକୁ ମାନବ ଆମେ ୱେଟିଂରେ ରଖିଲୁ, ତମକୁ ଆମେ ନାହିଁ କରୁନୁ, ୱେଟିଂରେ ରଖିଲୁ, ହେଲା? ଠିକ ଅଛି, ଯା।
ଦେରେ ନା ଦେରେ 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 ନା ଦେରେ ନା ଦେରେ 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 ନା, ପଚାରିବିନି ମୁଁ କାଇଁ ଏମିତି ହେଲା।
ଟିକେ ସାରେଗାମା ସଙ୍ଗୀତ ଶିଖିଲେ ବହୁତ ବଢିଆ ହବ। ସଙ୍ଗୀତ ଶିଖ, ଭଲ ହବ ତମର, ହେଲା? ନାଇଁ ତ ଗୀତ ଲେଖାରେ ମଧ୍ୟ ଅଧିକା ଫୋକସ କର, ଗୀତ ଲେଖୁଛ ବି ଭଲ। ହଁ, ଯା।
ଗୀତରେ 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 ଲେଖେ ମନ କଥା ସାଥୀ ତୋରି ପାଇଁ, ଲେଖେ ମନ କଥା ସାଥୀ ତୋରି ପାଇଁ। ଆଜି ବଞ୍ଚିଛି ତୋହରି ସ୍ମୃତି ନେଇ, ଆଜି ବଞ୍ଚିଛି ତୋହରି ସ୍ମୃତି ନେଇ। ତତେ କରିଛି ମନର ମିତ, କରିଛି ମୋ ମିତ, କରିଛି ମନର ମିତ, କରିଛି ମୁଁ ମିତ।
ଠିକ ଅଛି, ତମେ ଅଭ୍ୟାସ କର, ଗୀତ ଅଭ୍ୟାସ କର, ସାରେଗାମା ସଙ୍ଗୀତ ଟିକେ ସାଧନା କର। ବିଶେଷ କରି ସାରେଗାମା ଯୋଉ ଆମର ଟେକ୍ନିକାଲ ଅଛି, ସେ ଟେକ୍ନିକାଲିଟି ଉପରେ ପ୍ରାକ୍ଟିସ କର। ଭଏସ ତ ଦେଇଛନ୍ତି, ଠିକ ଠାକ ଅଛି, କିନ୍ତୁ ସୁର ସଙ୍ଗୀତ ଶିଖିଲେ ବହୁତ ତମେ ଆଗକୁ ଭଲ ଗାଇପାରିବ। ହେଲା, ବହୁତ ଧନ୍ୟବାଦ, ଯାଅ। ଗୋଟେ ପୁରୁଣା ଗୀତ ମନେ ଥିବ ଯେ ଅନ୍ତରେ କାନ୍ଦେ ବାହାରେ ହସେ ମୁଁ, ଏ ମୋର ପରିଚୟ। ସେ ଫାର୍ଷ୍ଟ ଲାଇନଟା ମନେ ପଡୁନି, ତାର ସେକେଣ୍ଡ ଲାଇନଟା, ଅନ୍ତରର ସେକେଣ୍ଡ ଲାଇନ ହେଉଛି ଏ ମଣିଷ ମରେ ଜୀବନରେ ଯେବେ ନୂତନତା ଚାଲିଯାଏ। ବହୁତ ସୁନ୍ଦର କନସେପ୍ଟର ଲେଖା। ସବୁବେଳେ ମଣିଷ ନୂଆ ହିଁ ଭାବି ଚାଲେ, ଆଉ ଯେପର୍ଯ୍ୟନ୍ତ ନୂଆକୁ ଆଚିଭ୍ କରି ଚାଲେ ଏ ଜୀବନ ସେତେ ପର୍ଯ୍ୟନ୍ତ ଗୋଟେ ଆଶାରେ ବଞ୍ଚିଥାଏ। ଯେତେବେଳେ ସେ ନୂତନତ୍ୱକୁ ଛାଡ଼ିଦିଏ, ସେତେବେଳେ ଜୀବନଟା ଡଲ୍ ହେଇଯାଏ, ଆଉ ଏଣ୍ଡ ହେଇଯାଏ, ଆଉ ମଣିଷ ଘରେ ବସିଯାଏ।
ଏଣ୍ଡ ହେଇଯାଏ ବୋଲି ଭାବ।
ସେଇ କଥାଟା ମନେ ପଡ଼ିଲା ଏଇ କଣ୍ଟେଷ୍ଟରେ।
ଆପଣ ବି ମ୍ୟାରେଡ?
ଆଜ୍ଞା।
ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
ଆରେ ବାह, କୋଉଠୁ ଆସିଛନ୍ତି?
ମୋ ଘର ଭଦ୍ରକ, ମୁଁ କଟକରେ ରହୁଛି।
କଟକରେ ରହୁଛନ୍ତି। ଆପଣଙ୍କ ହଜବେଣ୍ଡ କଣ କରନ୍ତି?
ସେ ଫାର୍ମା କମ୍ପାନୀରେ ଅଛନ୍ତି।
ଆପଣଙ୍କ ନାଁଟା କଣ?
Debashrita Nayak.
Wish you a happy married life and audition ପାଇଁ ନିଜକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ।
Thank you.
Wish you all the best.
Thank you.
କଣ ଗାଇବ?
ମୁଁ ଶ୍ରୀଯୁକ୍ତ ଜଗନ୍ନାଥ ଦାସଙ୍କର ତାଙ୍କ ଲେଖା ଆଉ ମୋ ଗୁରୁ ଶାରଦା ପ୍ରସନ୍ନ ସାହୁଙ୍କର ମ୍ୟୁଜିକ୍।
ଭେରି ଗୁଡ୍, ଗାଅ ଦେଖିବା। ସ୍କେଲ କଣ ଦେବି?
D sharp minor.
D sharp minor.
ଆଷାଢ଼ର ମେଘ ରାତି ମୋତେ, ଏ ଆଷାଢ଼ର ମେଘ ରାତି ମୋତେ ଦେଇଥିଲା ଏକ ପୋଥି, ଏ ଆଷାଢ଼ର ମେଘ ରାତି ମୋତେ ଅସମ୍ପୂର୍ଣ୍ଣ ଥିଲା ଲେଖିପାରିଲିନି, ଅସମ୍ପୂର୍ଣ୍ଣ ଥିଲା ଲେଖିପାରିଲିନି, ଅଶ୍ରୁକୁ ଆଖିରେ ପାତି, ହାୟ ଏ ଆଷାଢ଼ର ମେଘ ରାତି ମୋତେ, ଏ ଆଷାଢ଼ର ମେଘ ରାତି ମୋତେ।
वाह, क्या बात है, क्या बात है, वाह Debashrita, ବହୁତ ବଢିଆ, ମାନେ ରିଫ୍ରେସିଂ ବହୁତ କ୍ୟାଣ୍ଡିଡେଟଙ୍କ ଭିତରେ।
Thank you. ନାଇଁ, ଆକ୍ଚୁଆଲି ମୁଁ ଗୋଟେ କଥା କହିବି କି ମୁଁ 6 ମାସ ହେଲା ମୋର ମ୍ୟାରେଜ ହେଇଯାଇଛି, ତ ମୁଁ ମ୍ୟୁଜିକ୍ ପୁରା ଛାଡ଼ି ଦେଇଥିଲି।
ହଁ, ଆମେ ଜାଣିପାରୁଛୁ।
ଆଜି କାଲି ତ ଫାଷ୍ଟ ଆରମ୍ଭ କଲି ପୁଣି ମ୍ୟୁଜିକ୍, 6 ମାସ ପରେ ବ୍ୟାକ୍ କଲି।
ନାଇଁ ନାଇଁ, ବହୁତ ବଢିଆ ଗାଇଲ, ବହୁତ ବଢିଆ
ତଥାପି ବହୁତ ବଢିଆ, ବହୁତ ସୁନ୍ଦର।
ଆଜ୍ଞା।
ଗାଇଲ। ନାଇଁ, ପରିବର୍ତ୍ତନ ଆମେ ବି ଦେଖିପାରିଲୁ, ଚେହେରାରେ ବି ପରିବର୍ତ୍ତନ ଦେଖିପାରିଲୁ। ଆମେ ବି ଦି ଜଣ ଯାକ ତମ ସହିତ ଭେଟ କରିଥିଲୁ।
ଆଜ୍ଞା।
ଠିକ ଅଛି, ଠିକ ଅଛି,
କଥା କହିବି, ମୁଁ ଏପର୍ଯ୍ୟନ୍ତ ମୋର ମାନେ ରୁମ ଟାଙ୍କୁରି ନଥିଲା।
ଆଜ୍ଞା, ଧନ୍ୟବାଦ।
ବହୁତ ବଢିଆ ଦେବାଶ୍ରିତା। ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ତ ତମେ ନିହାତି ଯାଉଛ, ଆଉ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡରେ ଏଇ ଗୀତ ସହିତ ଆଉ ଗୋଟେ ଗୀତ ମଧ୍ୟ ପ୍ରସ୍ତୁତ ହେଇକି ରହିବ।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆମେ ଆଶା କରିବା ନୂଆ ଗୀତ ନୂଆ ସ୍ୱରର ବହୁତ ବାଟକୁ ତମେ ଯାଅ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥିବ ଯଦି।
ହେଲା, ଠିକ। ନାଇଁ, ଆମ ଆଶୀର୍ବାଦ ସାଙ୍ଗରେ ତମର ତ ନିଷ୍ଠା ହଁ ନିଶ୍ଚିତ ଅଛି, ଆଉ ତମର ନିଜର ସାଧନାଟା ବେଶୀ ଦରକାର, ନିଜର ସାଧନା ବେଶୀ ଦରକାର।
ମୋର ବି ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନିହାତି ଦରକାର, ମୋର ସାଧନା ବି ଦରକାର। ଆଜ୍ଞା। ଆଜ୍ଞା।
ମିଷ୍ଟର ତମ ଗୀତ ଗାଇବା ପ୍ରତି ଅଛି ସହମତି, ଭଲ ଅଛି ତ?
ଆଜ୍ଞା, ସହମତି ଅଛି ବୋଲି ତ ନେଇକି ଆସିଲି କାଲି।
ଶାଶୁଘର ଶ୍ୱଶୁର ଘର ଲୋକ, ମାନେ ଶାଶୁଘର ଲୋକ ତାଙ୍କର ରାଜି ଅଛନ୍ତି ଗୀତ, ମାନେ ଗୀତଟାକୁ ଡ୍ରପ୍ କରିନାହାନ୍ତି ତ?
ହଁ, ସମସ୍ତେ ରାଜି ଅଛନ୍ତି। ଆଜ୍ଞା। ନାଇଁ, ବାକି 6 ମାସ ଟିକେ ଷ୍ଟପ୍ ଥିଲା, ଏବେ କାଲିଠୁ ପୁଣି ଯାତ୍ରା ଆରମ୍ଭ।
ମୋର ପର୍ସନାଲ ଓପିନିଅନ ମୁଁ କହୁଛି, ବୋଧେ ଏତେ ଫିଲ୍ଡରେ ବୋଧେ ସେ ବିଫୋର ମ୍ୟାରେଜ ଗାଇ ନଥିବେ, ଆଫ୍ଟର ମ୍ୟାରେଜ ବହୁତ ଭଲ ଗାଇଛନ୍ତି।
ନା, ସେମିତି ହୁଏ, ସେମିତି ହୁଏ। ବହୁତ ବଢିଆ କଥା। ଯାହା ହଉ, ଆମେ ବି ଖୁସି ହେଲୁ ଯେ ତମ ଶାଶୁଘର ଲୋକମାନେ ତମକୁ ସମର୍ଥନ କରୁଛନ୍ତି ତମ ଗାଇବା ପାଇଁ, ଆଉ ତମ ମିଷ୍ଟର ମଧ୍ୟ ତମକୁ ସମର୍ଥନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ମୁଁ ଆଶା କରିବି ସବୁ ଯେତେ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ସମସ୍ତଙ୍କ ପରିବାରରେ ଏମିତି ପ୍ରୋତ୍ସାହନ ମିଳିଲେ ତମେ ନିଶ୍ଚିତ ଭାବରେ ଭଲ ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ବାହାରିବେ।
ଆଜ୍ଞା ଆଜ୍ଞା।
ଯା, ଇନଷ୍ଟ୍ରୁମେଣ୍ଟ ରାଉଣ୍ଡ ପାଇଁ ପ୍ରସ୍ତୁତ ହୁଅ, ଯା।
ଷଷ୍ଠ ଶ୍ରେଣୀ, ଷଷ୍ଠ ସପ୍ତମ ଶ୍ରେଣୀର ଫଟୋ ତମେ ନୂଆ ଗୀତ ନୂଆ ସ୍ୱରରେ ଆଣିକି ଦେଇଛ। ଆମେ କେମିତି ବିଶ୍ୱାସ କରିବୁ ତମେ ବୋଲି? ଇଏ ନାଇଁ, ମତେ କାହିଁ ବିଶ୍ୱାସ ଲାଗୁନି। ଦେଖିବା ତମର ଆଉ କଣ ପରିଚୟ ଦେଇଛ। ଓ, ଏପଟେ ଗୋଟେ ପରିଚୟ ଦେଇଛ କି? ଶ୍ରୀରାମ ତ୍ରିପାଠୀ କଣ
ଜ୍ୟୋତିରାଦିତ୍ୟ ତ୍ରିପାଠୀ।
ଜ୍ୟୋତିରାଦିତ୍ୟ ତ୍ରିପାଠୀ କେମିତି କଣ, ଆମେ କେମିତି ଜାଣିବୁ ତମେ ବୋଲି କଣ? ମାନେ ନାଁ ଦିଟା ନାଁ କଣ?
ନୂଆ ଗୀତ